ଏଇ ଦେଖନ୍ତୁ ଏଇ।
ଭେନାମି ଚିଙ୍ଗୁଡ଼ି।
ଭେନାମି ଚିଙ୍ଗୁଡ଼ି ଦେଖନ୍ତୁ ଏଇ।
ଏହା ହେଉଛି ଭେନାମି ଚିଙ୍ଗୁଡ଼ି।
କେତେ ଟଙ୍କା ଭାଇ କିଲୋ?
ଆଉ 2 ଦିନ ପରେ ଗୋଟେ ମାଛ ଭିଡ଼ିଓ ନେଇ ଆସେ। ଏଗୁଡ଼ା ହେଉଛି 250 ଟଙ୍କା ଖର୍ଚ୍ଚ, 400 ଟଙ୍କା ବିକ୍ରି। ଇଏ ଭାକୁଡ଼ି କରୁଛି।
ଏଇ ଭାକୁଡ଼ି ଯାଉଛନ୍ତି।
ଆଜି ଆମେ ସାତରୁ ଦି ଭାଇ କରୁଛେ।
200 ଟଙ୍କା ଲେଖା କିଣା?
ନା, 160।
160।
ଆଉ ଏ କର୍ମା ଦେଖୁଛୁ।
ଏଇ ଦେଖନ୍ତୁ, ଏଇ ଭେନାମି ଚିଙ୍ଗୁଡ଼ି ଏଇ।
ଏଇ ଦେଖ, ଏଇ 700 ଖରିଦି, ବିକ୍ରି 1000।
କେତେ ଭାଇ ଖରିଦି?
700 ଟଙ୍କା କିଲୋ, 1000 ଟଙ୍କା ବିକ୍ରି। ଏଇ ସାଙ୍ଗମାନେ ଦେଖିପାରୁଥିବେ।
ଦେଖା ଦେଖ।
700 କରିଦିଏ, 1000 ବିକ୍ରି କରିବା। ମୁହାଣ ବନ୍ଦ ହେଇସାରିଲା ପରେ ବି ଆମେ ଦି ଜଣ ବ୍ୟବସାୟ କରୁଛୁ। ଏଇଠି କର୍ମା।
ଏଇ 140 କିଣା ହେଇଛି, 200 ଟଙ୍କା ବିକ୍ରି। ଏଇ ଦେଖନ୍ତୁ ଚିଙ୍ଗିଡ଼ା ହେଇ। ଏଇ ଚିଙ୍ଗିଡ଼ା, ଏଇ ଚିଙ୍ଗିଡ଼ା।
700 କରିଦିଏ, ବିକ୍ରି 1000। ଗାଳି ଦେଲାନି ମୋ ଭାଇ। ନେଇ ମାର୍କେଟ ଯିବା, ଲେଟ୍ ହେଇଗଲାନି। ଏ ଦେଖିବା ତ, ପୁରା ଛନଛନିଆ ହେଇଛି, ବିକ୍ରି ହବ 1000 ଟଙ୍କା ନା କିଲୋ।
ଦେଖନ୍ତୁ ଭାଇ, ଚିଙ୍ଗୁଡ଼ି 250 ଟଙ୍କା ଲେଖା ଆଣିଛି, 300 ଟଙ୍କା ବିକ୍ରି। ଏଇ ମୂଷାକୁ ଦେଖ, ମୂଷା ହେଇ।
ବରଫ କରାହଉଛି।
ଗାଇସ୍, ଦେଖନ୍ତୁ ଏଇ କୋରମା ଦେଖନ୍ତୁ, ପୁରା ତଟକା କୋରମା ହେଇ।
ମାନେ ବରଫ ମାରା ହବ।
ପୁରା ଛନଛନିଆ ପୁରା ପ୍ୟାକିଂ। ଦେଖନ୍ତୁ।
250 ଟଙ୍କା କରିଦି, ବିକ୍ରି 300 ଟଙ୍କା କିଲୋ।
ପ୍ୟାକିଂ କରିକି ନେଉଛନ୍ତି ଏଇ ପିଲାମାନେ। ଦେଖନ୍ତୁ, ଏଇ ପ୍ୟାକିଂ କରି କରି ନେଇ ଯାଉଛନ୍ତି।
ଶସ୍ତା ଦବାର ନାହିଁ।
ଭେନାମି ଦେଖ ନେଉଛନ୍ତି ଏଇ। ଦେଖନ୍ତୁ କେତେ କଷ୍ଟ କରି। ଏଇଟା ଭେନାମି ଚିଙ୍ଗୁଡ଼ି, 250 କିଣା, 300 ବିକ୍ରି। ଏଇଟା ଚୁନା ମାଛ।
ଏଟା ଚୁନା।
ଏ ଚିଙ୍ଗଡ଼ାକୁ, ଚିଙ୍ଗଡ଼ା ଦେଖନ୍ତୁ, ଏଇ ଚିଙ୍ଗଡ଼ା ଏଇ।
ବଡ଼ ଚିଙ୍ଗଡ଼ା।
400 ଟଙ୍କା କିଣା, 600 ଟଙ୍କା ବିକ୍ରି।
ଆମେ ଏବେ ବରଫ କରିଦେଇଛୁ, ଏବେ ପଳେଇଯିବା। ମାର୍କେଟରେ କ'ଣ କ'ଣ ମାଛ ବିକ୍ରି ହେଉଛି ଦେଖିବା। ଆମେ ପୁରା ପେଟି ଫେଟି ବାନ୍ଧି ଦେଇଛୁ, ଏବେ ମାର୍କେଟ ଯିବା। ମାର୍କେଟରେ କ'ଣ କ'ଣ ମାଛ ସେଠି ଗଲେ ଦେଖିବା ଆଉ।
ଦେଖିପାରୁଥିବେ ଆଜି ପିଙ୍କୁଆ ସବୁ କି କି ମାଛ ଆଣିଛି। ଦେଖନ୍ତୁ, ପୁରା ଫ୍ରେଶ୍ ମାଛ। ଆଉ କେତେ ମାଛ ଆଣିଛି ଦେଖିପାରୁଥିବେ, କେତେ ଗୋଟେ ଜାଗାରେ ମେଲା ହେଇଛି। ଆଉ ଦେଖିଥିବେ ବଡ଼ ବଡ଼ ସବୁ ଚିଙ୍ଗଡ଼ି ଅଛି। ଆଉ ଦେଖିପାରୁଥିବେ, ଲୋକ ତ ଏବେ ଫାଙ୍କା ହେଇଗଲାଣି, ଆହୁରି ଭିଡ଼ ହେଇଥିଲା, ବହୁତ ଲୋକ ହେଇଥିଲା।
50 ଟଙ୍କା କଣ୍ଟିଆ ଦେବେ, 50 ଟଙ୍କା।
ଦେଖିଥିବେ କେରକ ଗରାଖ ସବୁ, କେତେ ମାନେ ଲୋକ।
କାହାକୁ ଦେଇଦିଅ? ନିଆଇନ ଦେଇ ଦେଇଛୁ। 300 କଣ୍ଟିଆ ଗୋଟେ ଦେ, 50 ଟଙ୍କା।